କନକଲତା ମଲ୍ଲିକ, ବିଞ୍ଝାରପୁର ବିଧାନସଭା ଜାତୀୟ କଂଗ୍ରେସ ପ୍ରାର୍ଥୀ। ଦେଖନ୍ତୁ, ମୁଁ ବହୁତ ଉତ୍ସାହ। ଆପଣମାନେ ଆଜି ଜାଣିପାରୁଥିବେ, ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରୁ ଯେଉଁଭଳି ଜନସାଧାରଣଙ୍କର ମୋ ପ୍ରତି ଭଲ ପାଇବା, ଆଶୀର୍ବାଦ ଆଉ ସମର୍ଥନ ଅଛି, ଆପଣମାନେ ସମସ୍ତେ ଦେଖିଥିବେ ଆଜି। କିନ୍ତୁ ମୁଁ ବହୁତ ଉତ୍ସାହିତ। ଆଜି ମୋର କଂଗ୍ରେସ ଭାଇ ଭଉଣୀମାନେ ଆଜି ବାହାରି ଆସିଛନ୍ତି ମୋ ସହିତ ଏବଂ ମୋତେ ସମର୍ଥନ ଦେଇଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ଲଢ଼େଇ ତ ଜୋରସୋର ହେବ। ଲଢ଼େଇରେ ମୁଁ ନିଶ୍ଚିତ ବିଜୟୀ ହେବି ଏବଂ ଆପଣମାନେ ଦେଖିବେ, ମୁଁ ହିଁ ବିଜୟୀ ହେବି। ଲୋକ ବର୍ତ୍ତମାନ କଂଗ୍ରେସକୁ ଖୋଜୁଛନ୍ତି, କଂଗ୍ରେସ ପ୍ରାର୍ଥୀ ଖୋଜୁଛନ୍ତି। ବର୍ତ୍ତମାନ ଲୋକ ଜାଣି ସାରିଲେଣି, ଏଇ ବିଜେଡି ଆଉ ବିଜେପି, ବିଜେଡି ବିଜେପି ହେଉଛନ୍ତି ୨ ଜଣ ଗୋଟିଏ ଦଳ। ଏମାନେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଏମାନେ ଲୋକ ଜାଣି ସାରିଲେଣି, ଶଙ୍ଖକୁ ଦେଲେ ପଦ୍ମରେ ଯିବ, ପଦ୍ମକୁ ଦେଲେ ଶଙ୍ଖକୁ ଯିବ। ତେଣୁକରି ଲୋକ ବର୍ତ୍ତମାନ କଂଗ୍ରେସକୁ ଦେବାକୁ ଆକୁଣ୍ଠ ସମର୍ଥନ ଦଉଛନ୍ତି, କଂଗ୍ରେସ ଦଳକୁ ଦଉଛନ୍ତି, କଂଗ୍ରେସ ପ୍ରାର୍ଥିନୀକି ଦଉଛନ୍ତି। ବିଞ୍ଝାରପୁରରେ କଂଗ୍ରେସ ପ୍ରାର୍ଥିନୀକି ଜିତେଇବାକୁ ସମସ୍ତ ନେତୃମଣ୍ଡଳୀର ଉତ୍ସାହ ଏବଂ ଆଗ୍ରହ ଅଛି। ଜାଣିପାରୁଥିବେ ମୋର ଲୋକ ସମର୍ଥନ। ଆଜି ଯୋଉଭଳି ଆପଣ ଦେଖିଲେ ନମିନେସନରେ ଯୋଉଭଳି ଲୋକଙ୍କର ଉତ୍ସାହ, ତେଣୁକରି ଆପଣ ଜାଣିପାରୁଥିବେ ଲୋକ ସମର୍ଥନ ଅଛି, ଲୋକଙ୍କର ମତେ ଭଲ ପାଇବା ଅଛି, ଲୋକଙ୍କର ମୋ ପ୍ରତି ଆଶୀର୍ବାଦ ଅଛି। ନିଶ୍ଚିନ୍ତ ପରିବର୍ତ୍ତନ ଚାହୁଁଛନ୍ତି ବିଞ୍ଝାରପୁରବାସୀ। ପରିବର୍ତ୍ତନ ହିଁ ନିଶ୍ଚିନ୍ତ ଦରକାର। ସମସ୍ତଙ୍କ ମୁହଁରେ ଆପଣ ଯାଉଥିବେ ଯେତେବେଳେ ବିଞ୍ଝାରପୁର, ଜାଣିବେ, ଦେଖୁଥିବେ, ପ୍ରତ୍ୟେକ ଛକ, ବଜାର, ଦୋକାନ, ଚା ଖଟି, ପାନ ଦୋକାନରେ ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ଲୋକ ପରିବର୍ତ୍ତନ ଚାହୁଁଛନ୍ତି, କଂଗ୍ରେସକୁ ଆଣିବାକୁ ଚାହୁଁଛନ୍ତି। ନିଶ୍ଚିନ୍ତ ସଫଳ ହେବି ଏବଂ କଂଗ୍ରେସ ପ୍ରାର୍ଥୀ ହିସାବରେ ବିଜୟିନୀ କରିବି।